ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ତଦନ୍ତକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସହଯୋଗୀ ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ନେଇ ବହୁ ତଥ୍ୟ ହାସଲ କରିଛି ଇଡି। ଆଜି ତାକୁ କୋର୍ଟରେ ହାଜର କରାଯିବ। ତା ପୂର୍ବରୁ ଖଗେଶ୍ୱରର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏବେ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସେ ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଖଗେଶ୍ୱରକୁ ପୁଣି ଥରେ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ରିମାଣ୍ଡ ବେଳେ ଖଗେଶ୍ୱର ସହଯୋଗ କରୁନଥିବାରୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରିବ ତଦନ୍ତକାରୀ ଟିମ୍। ଅନ୍ୟପଟେ ପୋଲିସକୁ ଅର୍ଚ୍ଚନା ମାମଲାରେ ସିଜର ଲିଷ୍ଟ ମାଗିଛି ଇଡି। ଏଯାଏ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ 2.5 କୋଟି ଟଙ୍କାର କ୍ୟାଶ ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟାଙ୍କର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଅର୍ଚ୍ଚନା ମାମଲାରେ ଇଡି 15 ଜଣଙ୍କୁ ସମନ କରିଛି। ସେମାନେ ପର୍ଯ୍ୟାୟକ୍ରମରେ ହାଜର ହେବେ। ତାଲିକାରେ ଅଛନ୍ତି ବ୍ୟବସାୟୀ, ନେତା ଏବଂ ବିଲ୍ଡର। 27 ତାରିଖ ଭିତରେ ଇଡିରେ 15 ଜଣଙ୍କୁ ପଚରାଉଚରା କରାଯିବ। ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ବଡ଼ ବଡ଼ିଆଙ୍କ ନିଦ ହଜିଗଲାଣି। ସେହିପରି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ବି ଖୁବ୍ ଶୀଘ୍ର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱର ଇଡି ଅଫିସରେ ଅଛନ୍ତି Kalinga TV principal correspondent P Hemant Kumar. Hemant, ED ଅଫିସରେ ଆପଣ ରହିଛନ୍ତି ଏବଂ କ'ଣ ପ୍ରକୃତରେ ବର୍ତ୍ତମାନ ଡେଭଲପମେଣ୍ଟ ହେଉଛି? 15 ଜଣଙ୍କୁ ନୋଟିସ୍ କରାଯାଇଛି ଏବଂ ସେମାନେ କେବେ ସୁଦ୍ଧା ହାଜର ହେବେ, ଏହାକୁ ନେଇକି କିଛି ମିଳିପାରୁଛି କି ସୂଚନା ହେମନ୍ତ?
ଦେଖନ୍ତୁ ମଧୁସ୍ମିତା, ଯେଉଁ 15 ଜଣଙ୍କୁ ନୋଟିସ୍ କରାହେଇଛି ସେମାନଙ୍କୁ ତାଙ୍କୁ ହାଜର ହେବା ପାଇଁ କୁହାଯାଇଛି। ଆଜି ଏପର୍ଯ୍ୟନ୍ତ କେହି ବି ହାଜର ହୋଇନାହାନ୍ତି। କିନ୍ତୁ ଆଜି ଯେହେତୁ ଖଗେଶ୍ୱରକୁ କୋର୍ଟରେ ହାଜର କରାଯିବ, ସେଥିପାଇଁ ହୁଏତ ଆଜି କେହି ହାଜର ହୋଇନପାରନ୍ତି, କିନ୍ତୁ ଆମେ ଅପେକ୍ଷା କରିଛୁ। କିନ୍ତୁ ଆଉ କିଛି ସମୟ ପରେ ଖଗେଶ୍ୱରକୁ କୋର୍ଟରେ ହାଜର କରାଯିବ। ତା ନିକଟରୁ ଅନେକ ତଥ୍ୟ ପାଇଛି ଇଡି, କିନ୍ତୁ ଆହୁରି ସେ ଯେହେତୁ ସହଯୋଗ ଏତେଟା କରୁନାହିଁ, ସେଥିପାଇଁ ଆଉ ଥରେ ପୁଣି ଥରେ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିବ ଇଡି। ଇଡି ପକ୍ଷରୁ ଯାହା ସୂଚନା ମିଳିଛି, ସେଭଳି ଭାବରେ ଏହି ଘଟଣାରେ ତାଙ୍କର ଅଧିକ କିଛି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହୋଇଥିବା 2.5 କୋଟି ଟଙ୍କାର ଏଯାଏଁ ଖଗେଶ୍ୱର, ଜଗବନ୍ଧୁ ଓ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଥିବା ଇଡି ଜାଣିବାକୁ ପାଇଛି। କିଏ କେଉଁ ଲୋକ ତାଙ୍କୁ କ୍ୟାସ୍ ଡିପୋଜିଟ୍ କରୁଥିଲେ, କିଏ ତାଙ୍କ ଏଟିଏମ୍ରେ କ୍ୟାସ୍ ଡିପୋଜିଟ୍ କରୁଥିଲେ, କାହିଁକି ଡିପୋଜିଟ୍ କରିଥିଲେ, ଏସବୁ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରିଛି। ସେଭଳି ଭାବରେ ଯେଉଁ ଧଳା ରଙ୍ଗର ଫୋର୍ଡ ଏଣ୍ଡେଭର କାର୍ କଥା ଅଛି, ସେଇ ଏଣ୍ଡେଭର କାର୍ରେ ଯେଉଁ ରାଜନେତା ଟଙ୍କା ଲଗେଇଛନ୍ତି, ସେଠି ସେଇ ସେମାନେ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ନୋଟିସ୍ ହେବ। ତେଣୁ ଏଇ ଯେଉଁ ବଡ଼ ବଡ଼ିଆ ଯାହାକୁ ସବୁ ନୋଟିସ୍ କରାଯାଉଛି, ସେମାନଙ୍କର ନିଦ ହଜିଯାଇଛି, ସେମାନେ ଛାନିଆରେ ରହିଛନ୍ତି। କ'ଣ ଜେରା କରିବ ଇଡି, କାଳେ ତାଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ସେଇ ଚିନ୍ତା ତାଙ୍କୁ ଘାରିଛି। ଅପରପକ୍ଷେ ଅର୍ଚ୍ଚନା ଓ ଜଗବନ୍ଧୁ ଯିଏ ବର୍ତ୍ତମାନ ଝାରପଡ଼ା ଜେଲରେ ରହିଛନ୍ତି, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ପ୍ରକ୍ରିୟା ରହିଛି। ଯେଉଁ ରିମାଣ୍ଡ ଯେଉଁଭଳି ଭାବରେ ତାଙ୍କୁ ଯେହେତୁ ଝାରପଡ଼ା ଜେଲ୍ ଅଛନ୍ତି, ତାଙ୍କୁ କୋର୍ଟରେ ପ୍ରଡକ୍ସନ୍ ପାଇଁ ଆବେଦନ ହେବ ଓ ତାପରେ ପରେ ତାଙ୍କୁ ରିମାଣ୍ଡରେ ଆଣି ଜେରା କରିବ ଇଡି। ଆଉ ଯାହା ସୂଚନା ମିଳୁଛି, ଅର୍ଚ୍ଚନା ଓ ଜଗବନ୍ଧୁ ସହିତ ଖଗେଶ୍ୱର ମଧ୍ୟ ମୁହାଁମୁହିଁ ଜେରା ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଇଡି ତାର ତଦନ୍ତକୁ ଜୋରଦାର କରିଛି, ଜଣକ ପରେ ଅଧିକରୁ ଅଧିକ ଏହି ମାମଲାରେ ଆଗକୁ ବଢ଼ୁଛି ଆଉ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି।
ନିହାତି ଭାବରେ ହେମନ୍ତ, ଯାହା ଆପଣ କହୁଛନ୍ତି ଯେ ଖଗେଶ୍ୱର ଠାରୁ ସଠିକ ଉତ୍ତର ହୁଏତ ମିଳିପାରିଲା ନାହିଁ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଇଡି ଚାହୁଁଛି ଯେଉଁ ଉତ୍ତର ପାଇବା ପାଇଁ, ସେଇ ଉତ୍ତର ହୁଏତ ଖଗେଶ୍ୱର ଠାରୁ ମିଳୁନାହିଁ।
ମଧୁସ୍ମିତା।
ସେଥିପାଇଁ ପୁଣି ଥରେ ତାକୁ ରିମାଣ୍ଡରେ ନେବ ଇଡି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁହାଁମୁହିଁ କରାଯିବ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ, ସେଥିରୁ ମଧ୍ୟ ଅନେକ କିଛି ତଥ୍ୟ ହସ୍ତଗତ କରିପାରେ ଇଡି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏଇ 15 ଜଣଙ୍କୁ ନୋଟିସ୍ କରାଯାଇଛି ଇଡି ଏବଂ ତା ଭିତରେ ନେତା ଅଛନ୍ତି, ବିଲ୍ଡର ଅଛନ୍ତି, ବ୍ୟବସାୟୀ ମଧ୍ୟ ରହିଛନ୍ତି, ତେଣୁ ପ୍ରକୃତରେ କାହା ନାଁ ସାମ୍ନାକୁ ଆସିପାରେ, ପ୍ରଥମେ କିଏ ଆସୁଛନ୍ତି ତା ଉପରେ ନଜର ରହୁଛି ହେମନ୍ତ।
ହଁ, ନିଶ୍ଚିତ ଭାବରେ କିଏ ସେ ଲୋକ ରହିଛନ୍ତି ଯାହା ସହିତ ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ଟ୍ରାଞ୍ଜାକ୍ସନ୍ ଥିଲା, ତାଙ୍କର ଲିଙ୍କ ଥିଲା, ତାଙ୍କୁ ବିଭିନ୍ନ ସମୟରେ ଟଙ୍କା ଦେଇଥିଲେ, ତାଙ୍କୁ ଗାଡ଼ି ଦେଇଥିଲେ କି ତାଙ୍କର ଯେଉଁ ଘର ଇଣ୍ଟେରିୟର ଡେକୋରେସନ୍ ପାଇଁ ଦେଇଥିଲେ, କିଏ କିଏ ସେଇ ଲୋକମାନେ ଅଛନ୍ତି ଯାହା ଦ୍ୱାରା ଅର୍ଚ୍ଚନା ଲାଭାନ୍ୱିତ ହୋଇଥିଲେ ବା ବେନିଫିଟ୍ ପାଇଥିଲେ, ସେସବୁର ତାଲିକା ପ୍ରସ୍ତୁତ କରିଛି। ଯେଉଁମାନଙ୍କର ସହିତ ତାଙ୍କର ଟ୍ରାଞ୍ଜାକ୍ସନ୍ ରହିଛି, ଲିଙ୍କ ରହିଛି, ସେ ସମସ୍ତଙ୍କୁ କରୁଛି। ଆଉ ଗୋଟିଏ ସୂଚନା ମଧ୍ୟ ରହିଛି, ଆସନ୍ତାକାଲି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଇଡିରେ ହାଜର ହେବେ, ଯାହା ସୂଚନା ମିଳୁଛି।
ତେଣୁ ତାଙ୍କୁ ପୂର୍ବରୁ ନୋଟିସ୍ କରାଯାଇଥିଲା, କିନ୍ତୁ ଯେହେତୁ ସେ କୋଭିଡ ପ୍ରୋଟୋକଲରେ ରହିଛନ୍ତି, ସେଥିପାଇଁ ତାଙ୍କ ଓକିଲ ଆସିଥିଲେ। ଆସନ୍ତାକାଲି ତାଙ୍କୁ ଇଡିରେ ହାଜର କରାଯିବ। ତେଣୁ ନିଶ୍ଚିତ ଭାବରେ ଇଡି ତାର ଯେଉଁ ଲିଷ୍ଟ ପଠେଇଛି, ଯେଉଁ ନୋଟିସ୍ କରିଛି, ଏହାର ଆଗକୁ ମଧ୍ୟ ଏହାର ସଂଖ୍ୟା ମଧ୍ୟ ବଢ଼ିପାରେ। ଜଣଙ୍କ ପରେ ଜଣେ ସେମାନେ ଆସିବେ ଇଡିରେ, ତାଙ୍କୁ ଜେରା କରିବ। ଯଦି ତାଙ୍କର ତଥ୍ୟ ପ୍ରମାଣ ମିଳେ, ଆବଶ୍ୟକ ପଡ଼ିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ହେମନ୍ତ, ଯୋଉ ଅକ୍ଷୟ ପରିଜାଙ୍କ କଥା ଯାହା ଆପଣ କହୁଛନ୍ତି, ତାଙ୍କ ଓକିଲ ଗୋଟିଏ କଥା କହିଥିଲେ ଯେତେବେଳେ ତାଙ୍କୁ ପଚରା ହେଇଥିଲା ଯେ ଆପଣ ଏ ବିଷୟରେ କ'ଣ କହିବେ, କାହିଁକି 3 କୋଟି ଟଙ୍କା ମଗା ଯାଇଥିଲା ବା ଅକ୍ଷୟ ପରିଜାଙ୍କ ଠାରୁ ଅର୍ଚ୍ଚନା କାହିଁକି ମାଗିଥିଲେ, ଇଏ ଯେତେବେଳେ ପ୍ରଶ୍ନ କୁହାଯାଇଥିଲା ସେ ଗୋଟିଏ ଉତ୍ତର ଦେଇଥିଲେ, ଇଏ ଗୋଟେ ଲାର୍ଜ କନ୍ସପିରେସି, ଆକୁ ନେଇକି କିଛି ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ। ଅର୍ଥାତ୍ ଅକ୍ଷୟ ପରିଜାଙ୍କ ପାଖରୁ ଅନେକ କିଛି ତଥ୍ୟ ହସ୍ତଗତ କରିପାରେ ଇଡି।
ନିଶ୍ଚିତ ଭାବରେ କିଭଳି ଭାବରେ ସେ ଶିକାର ହୋଇଥିଲେ ବ୍ଲାକମେଲର, କେବେଠାରୁ ତାଙ୍କୁ ଜାଣିଛନ୍ତି, କେବେଠାରୁ ଅର୍ଚ୍ଚନାଙ୍କ ସହିତ ଯୋଗାଯୋଗରେ ଥିଲେ, ତାଙ୍କର ଯେଉଁ ସହଯୋଗୀ, ଯେଉଁ ପୀଡ଼ିତା ଯାହାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରହିଥିବା କଥା ଯେଉଁ କହି ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରୁଥିଲେ, ତାଙ୍କୁ ସେ କେବେଠାରୁ ଜାଣିଛନ୍ତି, ଆଗରୁ କିଛି ଟଙ୍କା ଦେଇଛନ୍ତି କି, ସେ କାହିଁକି ତାଙ୍କୁ ଟଙ୍କା ମାଗୁଥିଲେ, କେଉଁଠି ମାଗୁଥିଲେ, ସେସବୁ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ତଥ୍ୟ ପଚରାଉଚରା କରାଯିବ। ଆଉ ସେ ଯେଉଁ କହୁଛନ୍ତି ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି, କ'ଣ ସେ ବଡ଼ ଷଡ଼ଯନ୍ତ୍ର, କିଏ କିଏ ରହିଛନ୍ତି, ଏସବୁ ପ୍ରତି ମଧ୍ୟ ତାଙ୍କୁ ପଚରାଉଚରା କରାଯିବ। ତାଙ୍କୁ ମଧ୍ୟ କୁହାଯାଇଛି ଯେଉଁ ବ୍ଲାକମେଲର ଯେଉଁ ଶିକାର ହୋଇଛନ୍ତି, ଯେଉଁ କଥା ସେ ଏଫଆଇଆର୍ ଦେଇଛନ୍ତି, ତା ସହିତ ଯେଉଁ ଯାହା ସବୁ ତଥ୍ୟ ପ୍ରମାଣ ସେ ତାଙ୍କରି ପାଖରେ ଅଛି, ସେସବୁକୁ ମଧ୍ୟ ଇଡିରେ ଦାଖଲ କରିବେ, ସେଇଥିପାଇଁ ମଧ୍ୟ ତାଙ୍କୁ ମଧ୍ୟ କୁହାଯାଇଛି। ଅସୁବିଧା।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।